ତ ସେଇ ଖବର, ଭଦ୍ରକ ଆଗରପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ଆମ୍ବୁଲାନ୍ସକୁ_ଧକ୍କା_ଦେଇ_ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଏ ଦୁର୍ଘଟଣାରେ 16 ଜଣ ଆହତ ହୋଇଥିବାର ପ୍ରାଥମିକ ସୂଚନା ରହିଛି। ଆମ୍ବୁଲାନ୍ସଟି ଗର୍ଭବତୀ ମହିଳାଙ୍କୁ ନେଇ ମେଡିକାଲ ଯାଉଥିଲା, ଯେଉଁ ସମୟରେ ଅରେଞ୍ଜ ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ପରସ୍ପରକୁ ଯାତ୍ରୀବାହୀ ବସ୍ ଆଉ ଆମ୍ବୁଲାନ୍ସ ଧକ୍କା ଦେଇଥିଲେ। ଏ ଦୁର୍ଘଟଣାରେ ଆମ୍ବୁଲାନ୍ସର ଡ୍ରାଇଭର ଗୁରୁତର ଅଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 7 ଜଣ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ 10ରୁ ଅଧିକ ବରପଦା ମେଡିକାଲରେ ଭର୍ତ୍ତି କରାଯାଇଛନ୍ତି, ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ଏବଂ କେତେ ମର୍ମନ୍ତୁଦ ଥିଲା ଏ ସଡ଼କ ଦୁର୍ଘଟଣାଟି, ଆପଣମାନେ ଏଇ ଚିତ୍ର ଦେଖିଲେ ଅନୁମାନ ଲଗାଇ ପାରୁଥିବେ। ଏତେ ବଡ଼ ବସ୍, ଯାତ୍ରୀବାହୀ ବସ୍, ସେଥିରେ ଅନେକ ଯାତ୍ରୀ ଥିଲେ, ଯାହା ସୂଚନା ରହୁଛି ପ୍ରାଥମିକ ଭାବରେ। ଏବଂ ଯେଉଁ 102 ଆମ୍ବୁଲାନ୍ସଟି ରହିଛି, ସେଥିରେ ଗର୍ଭବତୀ ଜଣେ ମହିଳା ଥିଲେ ଏବଂ ସେହି ସମୟରେ ଅରଞ୍ଜି ଛକରେ ଯେତେବେଳେ ଆମ୍ବୁଲାନ୍ସଟି ସାଧାରଣତଃ ଆମ୍ବୁଲାନ୍ସ ଯେତେବେଳେ ରୋଗୀଙ୍କୁ ନେଇ ଯାଇଥାଏ, ତାର ସ୍ପିଡ୍ ଟିକେ ଅଧିକା ରହିଥାଏ, ତ ସ୍ପିଡ୍ରେ ଥିଲା ଆମ୍ବୁଲାନ୍ସ, ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ଏବଂ ଅରଞ୍ଜି ଛକ ନିକଟରେ ପରସ୍ପରକୁ ଧକ୍କା ଦେଇଥିଲେ ଏ ଯାତ୍ରୀବାହୀ ବସ୍ ଏବଂ 102 ଆମ୍ବୁଲାନ୍ସ, ଉଭୟ ଓଲଟି ପଡ଼ିଛନ୍ତି। ଯାତ୍ରୀବାହୀ ବସ୍ ବି ଓଲଟି ପଡ଼ିଛି, ଆମ୍ବୁଲାନ୍ସଟି ମଧ୍ୟ ପାଖରେ ଥିବା କ୍ଷେତ ଭିତରକୁ ଓଲଟି ପଡ଼ିଥିବାର ଏ ଚିତ୍ର ସାମ୍ନାକୁ ଆସିଛି। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ଯଦି କହିବା, ତାହେଲେ ଭଦ୍ରକ ମେଡିକାଲରେ 7ରୁ ଅଧିକ ଏବଂ 10ରୁ ଅଧିକ ବରପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାର୍ଥସାରଥୀ ଆମ ସହିତ, ଆମ ସହଯୋଗୀ ଭଦ୍ରକ ମେଡିକାଲରୁ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। ପାର୍ଥସାରଥୀ, ଅପଡେଟ୍ କ'ଣ ଆସୁଛି ଯେଉଁମାନଙ୍କର ଚିକିତ୍ସା ହେଉଛି ତାକୁ ନେଇକରି ବର୍ତ୍ତମାନ, ଏବଂ ଘଟଣାସ୍ଥଳରେ କ'ଣ ଆଉ କିଏ ରହିଯାଇଛନ୍ତି କି ଯେଉଁମାନଙ୍କୁ ବର୍ତ୍ତମାନ ଅଣାଯାଉଛି ମେଡିକାଲକୁ ପ୍ରାଥମିକ ଚିକିତ୍ସା ନିମନ୍ତେ?
ଦେଖନ୍ତୁ, ଯେହେତୁ ବସ୍ଟି ରାସ୍ତା କଡ଼କୁ ଓଲଟି ପଡୁଛି, ଯେହେତୁ ତା ତଳେ କିଛି ଯାହା ଚାପି ହେଇଥିଲା ବୋଲି ଅନୁମାନ କରାଯାଉଛି, ତ ନିଶ୍ଚିତ ଭାବରେ ଯୋଉ ଗ୍ରାମାଞ୍ଚଳ ପୋଲିସ ସେଠାରେ ମଧ୍ୟ ପହଞ୍ଚିଛି ଏବଂ ବସ୍କୁ କିପରି ଉଠାଯିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଅଛନ୍ତି, ସେଇ ଗର୍ଭବତୀ ମହିଳା ହୁଅନ୍ତୁ ବା ଆମ୍ବୁଲାନ୍ସ ଡ୍ରାଇଭର, ସମସ୍ତଙ୍କର ଅବସ୍ଥା କିପରି ଅଛି ସେ ନେଇ ମଧ୍ୟ ଚିକିତ୍ସା ପ୍ରକ୍ରିୟା ଜାରି ରହିଛି। କାହିଁକିନା ଯେହେତୁ କଲେଜ ଛୁଟି ହେଉଥିଲା, ଏହି ସମୟରେ ଅନେକ କଲେଜ ଛୁଆ ମଧ୍ୟ ସେ ବସ୍ରେ ଥିଲେ। ପାଖାପାଖି 70ରୁ ଅଧିକ ଯାତ୍ରୀ ଥିଲା ବୋଲି ଯାହା ସ୍ଥାନୀୟ ଲୋକ କହିବା କଥା। ସମସ୍ତେ ଠିକ ହତିକା ଅଛନ୍ତି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଛି ଏବଂ ଯେଉଁମାନେ ତାଠୁ ଅଧିକ ଗୁରୁତର ଅଛନ୍ତି, ସମସ୍ତଙ୍କୁ ଆଣି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଭର୍ତ୍ତି କରାଯାଇଛି। ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ପରିସରରେ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଯେଉଁ ଆହତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କରୁଛନ୍ତି। ଅନ୍ୟପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରଟି ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ତ ତାଙ୍କର ଚିକିତ୍ସା କ'ଣ ଅଛି ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଗର୍ଭବତୀ ମହିଳାଙ୍କ ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବସ୍ ତଳେ ଚାପି ହୋଇଥିବା ଅନୁମାନ କରାଯାଉଛି, କିଛି ଯାତ୍ରୀ ବସ୍ ଚାପି ହୋଇଛନ୍ତି, ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳ ପହଞ୍ଚି ସେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ନଜର ରଖିଥାନ୍ତୁ ପାର୍ଥସାରଥୀ, ଖୁବ୍ ଜଲ୍ଦି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।